ପ୍ରତିଦିନ ଏହିଭଳି ଜ୍ଞାନପୂର୍ଣ୍ଣ କଥା ସବୁ ଜାଣିବା ପାଇଁ ଆପଣ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟିକୁ ଦବାଇ ଦିଅନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ।
ବନ୍ଧୁଗଣ, ଏହି ଜୁଲାଇ ମାସଠାରୁ ବଦଳିବାକୁ ଯାଉଛି ଏହି ଚାରିଗୋଟି ରାଶିର ଭାଗ୍ୟ, ହୋଇଯିବେ କୋଟିପତି। ତେବେ ଗ୍ରହ ନକ୍ଷତ୍ରମାନଙ୍କର କିଛି ବି ପରିବର୍ତ୍ତନ ହେଲେ ତେବେ ତାହା ରାଶିଗୁଡ଼ିକର ଉପରେ ଭଲ ପ୍ରଭାବ କିମ୍ବା ଖରାପ ପ୍ରଭାବ ପକାଇଥାନ୍ତି, ଯାହାକି ଜ୍ୟୋତିଷ ଶାସ୍ତ୍ର କହିବା ଅନୁସାରେ ଜୁଲାଇ ମାସ 1 ତାରିଖ ବା ଘୋଷ ଯାତ୍ରା ବା ଶ୍ରୀଗୁଣ୍ଡିଚା ଯାତ୍ରାଠାରୁ ଏହି ମହାସଂଯୋଗ ହେବାକୁ ଯାଉଅଛି, ଯେଉଁ କାରଣ ପାଇଁ ଏହି ଚାରୋଟି ରାଶିମାନଙ୍କର ଉପରେ କିଛି ନା କିଛି ପ୍ରଭାବ ଦେଖିବାକୁ ମିଳିବ। ଏହି ରାଶିମାନଙ୍କର ଉପରେ ଏହି ଜୁଲାଇ ମାସର ଭଲ ଏବଂ ଶୁଭ ପ୍ରଭାବ ପଡ଼ିଯିବ। ତେବେ ଆସନ୍ତୁ ଜାଣିବା କ'ଣ ସେହି ରାଶିଗୁଡ଼ିକ, ଏମାନଙ୍କୁ କ'ଣ ସବୁ ଲାଭ ମିଳିବାକୁ ଯାଉଛି। ଦର୍ଶକ ବନ୍ଧୁ, ଏହି ରାଶିର ଜାତକରେ 55 ବର୍ଷ ପରେ 2022ର ଜୁଲାଇ ମାସରେ ଶୁଭ ଫଳ ମିଳିବା ପାଇଁ ଯାଉଛି। ଏହି ରାଶିମାନେ ନୂଆ ପରିଚୟ ତିଆରି କରିବେ ଏବଂ ଏହାଦ୍ୱାରା ଏମାନଙ୍କର ଧନ ଦୁଇ ଗୁଣା ହେବ ଏବଂ ଏମାନଙ୍କର ଅଟକି ରହିଥିବା କାର୍ଯ୍ୟ ମଧ୍ୟ ପୁଣି ଥରେ ଆରମ୍ଭ ହୋଇଯିବ। ଏହି ରାଶିର ବ୍ୟକ୍ତିମାନଙ୍କୁ ଏହି ଜୁଲାଇ ମାସଠାରୁ ଏମାନଙ୍କର ଉପରେ ମାତା ଲକ୍ଷ୍ମୀଙ୍କର ବିଶେଷ କୃପା ପ୍ରାପ୍ତି ହେବା ପାଇଁ ଯାଉଅଛି। ସେହିଭଳି ଏମାନଙ୍କର ରାଶିରେ ଗ୍ରହମାନଙ୍କର ଗୋଚର ଯୋଗ ଯୋଗୁଁ ଏମାନଙ୍କୁ ଅନେକ ଶୁଭ ଫଳ ମିଳିବ ଏବଂ ଏହି ଦିନରେ ଆପଣମାନଙ୍କର ଅଚାନକ ଭାବରେ ଧନ ଲାଭ ହେବ। ଆପଣମାନଙ୍କର କୌଣସି ବି ଇଚ୍ଛା ପୂରଣ ହୋଇଯିବ। ଏହି ରାଶିର କୁଣ୍ଡଳୀରେ ଜୁଲାଇ ମାସଠାରୁ ମହାସଂଯୋଗ ଦେଖିବା ପାଇଁ ମିଳିବ ଏବଂ ଗ୍ରହମାନଙ୍କର ଭଲ ଅବସ୍ଥାନ ଫଳରେ ଏମାନଙ୍କୁ ଶୁଭ ଫଳ ମିଳିବ। ଆପଣମାନଙ୍କର ସ୍ୱାସ୍ଥ୍ୟରେ ଉନ୍ନତି ପରିଲକ୍ଷିତ ହେବ। ସେହିପରି ଭାବରେ ମାତା ଲକ୍ଷ୍ମୀଙ୍କର କୃପାରୁ ସମସ୍ତ କାର୍ଯ୍ୟ ସଫଳ ହେବ। ଅଚାନକ ଭାବରେ ଆପଣମାନେ ଏକ ବଡ଼ ଧରଣର ଖୁସି ଖବର ପାଇବେ ବା ପ୍ରାପ୍ତ କରିବେ। ତେବେ ଦର୍ଶକ ବନ୍ଧୁ, ଏହା ସହିତ ଏମାନଙ୍କର ପାଇଁ ନିଜର ପରିଶ୍ରମର ଫଳ ମିଳିବା ପାଇଁ ଯାଉଅଛି। ଏମିତି ବି ହୋଇପାରେ କି ଆପଣ ମାନଙ୍କର ଉନ୍ନତିର ନୂଆ ନୂଆ ମାର୍ଗ ବି ଖୋଲିବା ପାଇଁ ଯାଉଅଛି। ଆର୍ଥିକ ରୂପରେ ଏହି ସମୟ ଆପଣମାନଙ୍କର ପାଇଁ ବହୁତ ଭଲ ରହିବ। ଏଥିପାଇଁ ଆପଣମାନେ ଏହି ସମୟରେ କିଛି ନା କିଛି ନୂଆ କାମ ଆରମ୍ଭ କରିବା ପାଇଁ ଯଦି ଚାହୁଁଛନ୍ତି, ତେବେ ନିଶ୍ଚିନ୍ତ ଭାବରେ କରିପାରିବେ। ତେବେ ଦର୍ଶକ ବନ୍ଧୁ, ସେହି ଭାଗ୍ୟଶାଳୀ ଚାରିଗୋଟି ରାଶିଗୁଡ଼ିକ ହେଉଛନ୍ତି ସିଂହ ରାଶି, ବୃଷ ରାଶି, ତୁଳା ରାଶି ଏବଂ କୁମ୍ଭ ରାଶି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ବି ମଧ୍ୟ ମାତା ଲକ୍ଷ୍ମୀଙ୍କୁ ଭଲ ପାଉଛନ୍ତି ଏବଂ ହୃଦୟରୁ ଭକ୍ତି କରୁଛନ୍ତି, ତେବେ ତାହେଲେ କମେଣ୍ଟ ବକ୍ସରେ ଜୟ ମାତା ଲକ୍ଷ୍ମୀ ବୋଲି ନିଶ୍ଚୟ ଲେଖିଦିଅନ୍ତୁ, ଯାହାଫଳରେ ମାତା ଲକ୍ଷ୍ମୀ ଆପଣଙ୍କର ସବୁ କଷ୍ଟକୁ ଦୂର କରିବା ସହିତ ଆପଣଙ୍କୁ ଧନଧାନ୍ୟରେ ପରିପୂର୍ଣ୍ଣ କରିଦେବେ। ଏହା ସହିତ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।